ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କେତେକ କ୍ଷେତ୍ରରେ ଦୁଇଟି କଥା ହେଉ ବା ଦୁଇଟି ପରିସ୍ଥିତି ହେଉ, ସେ କ୍ଷେତ୍ରରେ ବାଲାନ୍ସ ମେଣ୍ଟେନାନ୍ସ କରିବା ପାଇଁ ଚେଷ୍ଟା କରିବେ। ଆପଣ ମାନସିକ ସ୍ତରରେ ଏକ ଭାରସାମ୍ୟତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁଛି, ମାତ୍ର ସେମାନଙ୍କୁ ଶାନ୍ତଚିତ୍ତ ମନରେ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଆପଣଙ୍କର ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବ। ଆପଣ ସେ କ୍ଷେତ୍ରରେ ଆହୁରି ଇମ୍ପ୍ରୁଭ୍ କରିବେ ବା ଆଗକୁ ଆଗକୁ ବଢ଼ିବେ। ଆଜିର ଦିନରେ ଯଦି କୌଣସି ଆର୍ଥିକ ସମସ୍ୟା ଆପଣଙ୍କର ପୂର୍ବରୁ ଥିଲା, ସେହି ସମସ୍ୟା କେତେକ କ୍ଷେତ୍ରରେ ସମାଧାନ ହେବାର ମାର୍ଗ ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ଆଜି ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣଙ୍କର ଦେହ ମନ ମଧ୍ୟ ବହୁତ ଭଲ ରହିବ। ପୂର୍ବରୁ ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ତାହା ଦୂର ହେବାର ସମୟ ମଧ୍ୟ ଆସିଯାଇଛି। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହୁଛି। ନିଜର କାର୍ଯ୍ୟରେ ଆପଣ ଫୋକସ୍ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଏକ ମେଚିଓର ବା ପରିପକ୍ୱ ଏନର୍ଜି ଆପଣ ନିଜ ଭିତରେ ଫିଲ୍ କରିପାରିବେ। ଆପଣଙ୍କ ଲାଇଫରେ ଆଜି କୌଣସି ପ୍ରକାର ବାଧାବନ୍ଧନ ରହିବନି। ନିଜର ଜୀବନକୁ ଆପଣ ନିଜ ହିସାବରେ ବଞ୍ଚିବେ। ଏବଂ ଆଜିର ଦିନରେ ଆପଣଙ୍କୁ ଯାହାକୁ ବି ଯାହା କଥା କହିବେ, ଷ୍ଟ୍ରେଟ୍ କଥା କହିବେ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣ ସେ କ୍ଷେତ୍ରରେ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମାନ କଥା କହିବି। ଆପଣ ବି ଉପଯୁକ୍ତ ପ୍ଲାନିଂ ଓ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ିଲେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆପଣ ଆଜି ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ ଏବଂ କେବେ ହେଲେ ବି ରିଲେସନସିପ୍ରେ ଆପଣ ନିଜର ପାର୍ଟନରଙ୍କୁ ବା ନିଜର ଲୋକମାନଙ୍କୁ ନିଜ କଥା ଅନୁସାରେ ବା ନିଜର କାର୍ଯ୍ୟ ଅନୁସାରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେନି। ଅନ୍ୟମାନଙ୍କ ମନର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ଯାହା କାର୍ଯ୍ୟ କରୁଥାନ୍ତୁ ନା କାହିଁକି ନିଜ ଲାଇଫରେ, ନିଜର ପରିବାରକୁ ବଞ୍ଚେଇବା ମାନେ ପାଳିବା ପାଇଁ ବା ପୋଷିବା ପାଇଁ ବା ନିଜେ ଯେକୌଣସି ଜୀବିକାରେ ଆପଣ ଲିପ୍ତ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସେ କ୍ଷେତ୍ରରେ ଆଜି ନିଶ୍ଚୟ ଶୁଭ ଫଳ ମିଳିବ। ଆପଣ ଯାହା କାର୍ଯ୍ୟ କରିବେ, ଆପଣଙ୍କୁ ସେ କ୍ଷେତ୍ରରେ ଭଲ ଫଳ ମିଳିବ। ମାତ୍ର ଆପଣ ଖାମଖିଆଲି ହୋଇ କାର୍ଯ୍ୟ କରିବେ ନାହିଁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେମାନେ ବ୍ୟବସାୟ କ୍ଷେତ୍ରରେ ସୂର୍ଯ୍ୟ ଭଳି ଚମକିବେ। ଅର୍ଥାତ୍ କ'ଣ ନା ତାଙ୍କର ପରିଶ୍ରମର ଫଳ ସମସ୍ତଙ୍କ ଦୃଷ୍ଟି ସମ୍ମୁଖକୁ ଆସିବ ଓ ସେ ଆଗକୁ ଆଗେଇ ଯିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ପାଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକେ କନଫ୍ୟୁଜ୍ ରହିପାରନ୍ତି। ଅର୍ଥାତ୍ ଆପଣ ନିଜର ଲାଇଫ୍ ସମ୍ପର୍କରେ ହୋଇପାରେ ବା ନିଜର କାର୍ଯ୍ୟକ୍ଷେତ୍ରରେ ହୋଇପାରେ ବା ନିଜର ପରିବାର କ୍ଷେତ୍ରରେ ହୋଇପାରେ, ଯେକୌଣସି କ୍ଷେତ୍ରରେ ବି ଆପଣଙ୍କ ସହିତ ଆଜି ଏପରି ହୋଇପାରେ। ଆପଣଙ୍କୁ କୌଣସି ନିଷ୍ପତ୍ତି ନେବା ପାଇଁ ପଡ଼ିପାରେ ଏବଂ ଆପଣ ସେ କ୍ଷେତ୍ରରେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣଙ୍କ ଲାଇଫରେ ଆଜି ଏପରି କିଛି ପରିସ୍ଥିତି ଆସୁଛି, ନିଜ ହିସାବରେ କଥାଟିକୁ ମିଳାଇ ନିଅନ୍ତୁ। ତେବେ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ନିଜର ମାନସିକ ଚିନ୍ତାଧାରାକୁ ନିୟନ୍ତ୍ରିତ କରିବେ ଏବଂ ଶାନ୍ତ ଚିତ୍ତ ମନରେ ଯାହା ଆପଣଙ୍କ ପାଇଁ ଉପଯୁକ୍ତ ବା ଗ୍ରହଣୀୟ ତାକୁ ହିଁ ଗ୍ରହଣ କରିବେ। ଏବଂ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି, ମାତ୍ର ଆପଣଙ୍କୁ ଶାନ୍ତଚିତ୍ତ ମନରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ଯେଉଁମାନେ ଅର୍ଥାତ୍ କ'ଣ ନା ଉତ୍ତମ ଫଳ ପାଇବେ କିପରି? ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଶାନ୍ତଚିତ୍ତ ଓ ଦୃଢ଼ ମନୋବଳରେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ ବା ଅଧ୍ୟୟନ କରିବା ପାଇଁ ପଡ଼ିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଟିକେ କନଫ୍ୟୁଜ୍ ହୋଇପାରେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ କ୍ଳାନ୍ତ ଅନୁଭବ କରିପାରନ୍ତି। ଯାହା ବି ଆପଣ ନିଜ ଲାଇଫରେ କାର୍ଯ୍ୟ କରୁଥାନ୍ତୁ, ଆପଣ ନିଜ ହିସାବରେ କଥାଟିକୁ ମିଳାଇ ନିଅନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ଲାଗିପାରେ ମୁଁ ପରିଶ୍ରମ ତ କରୁଛି, କିନ୍ତୁ ମୋତେ ଆଶାନୁରୂପକ ସଫଳତା ମିଳୁନାହିଁ। ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ଯଦି ଉପଯୁକ୍ତ ମାର୍ଗରେ ଆପଣ କରୁଛନ୍ତି ଏବଂ ଉଚିତ ନିଷ୍ଠାର ସହିତ ଯଦି କାର୍ଯ୍ୟ କରୁଛନ୍ତି, ଆପଣ ଉଦାସ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚୟ ସଫଳତା ମିଳିବ। ଆପଣ ନିର୍ଦ୍ୱନ୍ଦ୍ୱରେ କାର୍ଯ୍ୟ କରିଚାଲନ୍ତୁ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣଙ୍କର ପାଖରେ ଏକ ହିଲିଂ ଏନର୍ଜି ରହିବ। ଆପଣଙ୍କର କେଇପଦ କଥା ବା ଆପଣଙ୍କର କେତୋଟି କଥା ଅନ୍ୟମାନଙ୍କ ମନକୁ ଶାନ୍ତି ଦେଲା ଭଳି କ୍ଷମତା ଆପଣଙ୍କ ଭିତରେ ରହିବ ଏବଂ ଆପଣଙ୍କ ଭିତରେ କୌଣସି ବି ସମସ୍ୟାକୁ ସମାଧାନ କରିବାର ସାମର୍ଥ୍ୟ ବା ସାହସ ଓ ଶକ୍ତି ଆପଣଙ୍କ ଭିତରେ ରହିବ। ସମାଜରେ ଆପଣଙ୍କୁ ଲୋକମାନେ ଆଜି ସମ୍ମାନ ଦେବେ। ଆପଣ ଯେଉଁ କ୍ଷେତ୍ରକୁ ଯିବେ ବା ଯାହା ବି କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଆପଣ ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ ଏବଂ ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନାହିଁ, ତାହେଲେ ତତ୍ ସମ୍ପର୍କିତ ଅଧିକ ଜ୍ଞାନ ଓ ଅଭିଜ୍ଞତା ଥିବା ବ୍ୟକ୍ତି ଯାହାଙ୍କ ପାଖକୁ ଯାଇ ଆପଣ ପରାମର୍ଶ ନିଅନ୍ତୁ ଏବଂ ସେହି ବ୍ୟକ୍ତି ଆପଣଙ୍କର ବିଶ୍ୱାସର ଯୋଗ୍ୟ ହୋଇଥିବା ଦରକାର। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।
ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆଜିର ଦିନରେ ଆପଣଙ୍କ ଲାଇଫରେ ଯଦି ଯାହା ବି ଆପଣ କାର୍ଯ୍ୟ କରୁଛନ୍ତି, ଭଲ ଫଳ ଯଦି ମିଳୁନି, ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ତତ୍ସମ୍ପର୍କିତ ଅଧିକ ଜ୍ଞାନ ଓ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କ ପାଖରୁ ପରାମର୍ଶ ନେଇ ଯଦି ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ଲାଇଫରେ ଉନ୍ନତି ହେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର କେତେକ କ୍ଷେତ୍ରରେ ଏତେ ଭଲରେ ଯାଇନପାରେ। ଅର୍ଥାତ୍ ଆପଣ ପୂର୍ବରୁ ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନାହିଁ, ଆପଣ ସେହି କ୍ଷେତ୍ରକୁ ଛାଡ଼ି ଅନ୍ୟ କୌଣସି ନୂତନ ଶୁଭାରମ୍ଭ ଆପଣଙ୍କ ଲାଇଫରେ ହୋଇପାରେ ବା ଆପଣ କୌଣସି ନୂଆ କାର୍ଯ୍ୟ କରିପାରନ୍ତି, ନୂଆ ବିଜନେସ୍ କରିପାରନ୍ତି, ନୂଆ ଅଧ୍ୟୟନ କରିପାରନ୍ତି, ନୂଆ କୌଣସି ଚାଷ କରିପାରନ୍ତି। ଆପଣ ନିଜ ହିସାବରେ କଥାଟିକୁ ମିଳାଇ ନିଅନ୍ତୁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଯଦି କୌଣସି ଟକ୍ସିକ୍ ରିଲେସନସିପ୍ରେ ଆପଣ ଥାଆନ୍ତି, ଯେଉଁଥିରେ ଆପଣଙ୍କୁ ନାନା ଦୁଃଖ କଷ୍ଟ ଭୋଗିବା ପାଇଁ ପଡ଼ୁଥିଲା, ତାହେଲେ ସେହି ରିଲେସନସିପ୍ ଆଜି ଏଣ୍ଡ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କ୍ଷେତ୍ରରେ ଭଲ ରହିବ। ଆପଣ ଯଦି ବ୍ୟବସାୟ କରୁଥାନ୍ତି ବା ଯାହା ବି କାର୍ଯ୍ୟ କରୁଥାନ୍ତୁ ନିଜର ଅର୍ଥ ରୋଜଗାର ପାଇଁ, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ମନ ମଧ୍ୟରେ ଏକ ଦୃଢ଼ ଇଚ୍ଛା ଶକ୍ତି ରହିବ ନିଜର କାର୍ଯ୍ୟ ପ୍ରତି ଏବଂ ଆପଣ ନିଜର କାର୍ଯ୍ୟକୁ କରିବା ପାଇଁ ଆଜି କିଛି ବି କରିପାରନ୍ତି, ଅର୍ଥାତ୍ କୌଣସି ପ୍ରକାରର ପରିଶ୍ରମ ମଧ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ ଆଜି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା ତାହେଲେ କହିଲେ, ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ସମ୍ପର୍କ ଏତେ ଭଲ ରହିନପାରେ। ଅର୍ଥାତ୍ ଆପଣ ଯଦି କେବଳ ନିଜର କଥା ଭାବିବେ, ନିଜ କଥା ଚିନ୍ତା କରିବେ, ନିଜର କଥା ନିଜର ମତକୁ ଅନ୍ୟମାନଙ୍କ ଉପରେ ଲଦିଦେବେ, ଅନ୍ୟମାନଙ୍କର ମନର ଭାବନାକୁ ବୁଝିବା ପାଇଁ ଚେଷ୍ଟା ନ କରିବେ, ତାହେଲେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହିନପାରେ। ନଚେତ୍ ଯଦି ଆପଣ ନିଜେ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବେ, ଅନ୍ୟମାନଙ୍କ କଥା ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉତ୍ତମ ରହିବ। ଏବେ ଦେଖିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ମନ ମଧ୍ୟରେ କୌଣସି କାର୍ଯ୍ୟ କରିବାକୁ ଟିକିଏ ଭୟ ରହିବ। କଥାଟିକୁ ନିଜ ହିସାବରେ ମିଳାଇ ନିଅନ୍ତୁ। ଆପଣ ଯାହା କାର୍ଯ୍ୟ କରୁଛନ୍ତି ବା ଯାହା ଲାଇଫରେ ଆପଣ କରୁଥାନ୍ତୁ, ଆପଣଙ୍କୁ ଲାଗିପାରେ ମୁଁ ଯାହା ବି କରୁଛି ସେ କ୍ଷେତ୍ରରେ ମୋତେ ସଫଳତା ମିଳିବ ତ, ନା ମୁଁ ବୃଥାରେ ସେ କ୍ଷେତ୍ରରେ କେବଳ ପରିଶ୍ରମ କରୁଛି, ଏହି ପ୍ରକାରର ଚିନ୍ତାଧାରା ଆସିପାରେ। ତେଣୁ ଆପଣ କାର୍ଯ୍ୟ କ୍ଷେତ୍ରରେ ଆଜି ଟିକିଏ ପଛଉଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି, ମାତ୍ର ଆପଣ ନିଜେ ଯଦି ସେ କ୍ଷେତ୍ରରେ ମନୋଯୋଗ ସହକାରେ କାର୍ଯ୍ୟ କରନ୍ତି ତ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବା ପାଇଁ ବା କୌଣସି ଗୋଲକୁ ଏଚିଭ୍ କରିବା ପାଇଁ ସଂଘର୍ଷ କରୁଥିବାର ଦେଖାଯାଉଛି। ସେ କ୍ଷେତ୍ରରେ ଆପଣ କ'ଣ ନା ପରିଶ୍ରମ କରୁଥିବାର ଦେଖାଯାଉଛି, ଷ୍ଟ୍ରାଟେଜି ବନାଉଥିବାର ଦେଖାଯାଉଛି ଏବଂ କେତେକ କ୍ଷେତ୍ରରେ ଆପଣଙ୍କର ମାଇଣ୍ଡରେ କୌଣସି ମାନସିକ ଦୁଶ୍ଚିନ୍ତା ମଧ୍ୟ ଗୋଳେଇ ଘାଣ୍ଟି ହୋଇପାରେ ଆଜି। ଆଜିର ଦିନରେ ଆପଣ କାହା ସାଥିରେ ଏତେ ବାଦ ବିବାଦ କରିବା ପାଇଁ ଚେଷ୍ଟା କରିବେନି, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ ଆଜି। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି। ଆପଣ କାହାରି ସହିତ ଏତେ ଆର୍ଗୁମେଣ୍ଟ ନ କରି ନିଜ ଉପରେ ଫୋକସ୍ କରି ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କ ସମ୍ପର୍କ ଏତେ ଭଲ ରହିନପାରେ, ତେଣୁ କାହା ସହିତ ଅଯଥା ଯୁକ୍ତି କରିବାରୁ ବଞ୍ଚିବେ ଆଜି ଆପଣ ନିଶ୍ଚୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ।